ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ନାନାଦି ପ୍ରକାରର ସମସ୍ୟା ରହିଥାଏ। ତେବେ ଆମର କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ଏବଂ କୁମ୍ଭ ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ ଆପଣ କିଭଳି ଦୁର୍ଭାଗ୍ୟକୁ ହଟେଇ ପାରିବେ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇପାରିବେ, ଆପଣଙ୍କର ବନ୍ଦ ଭାଗ୍ୟର ତାଲା କେମିତି ଖୋଲିପାରିବ, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ କାଳର ଯେଉଁ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ବିରଳ ତଥ୍ୟ ଗୁଡ଼ିକ ରହିଥିଲା, ଯେଉଁ ଉପାୟ ଗୁଡ଼ିକ ରହିଥିଲା, ଯାହା ଆଜି ବିଲୁପ୍ତ ହୋଇଯିବାକୁ ବସିଛି, ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ନେଇ ଆସୁଛି ଏହି ପ୍ରକାରର ଭିଡ଼ିଓ ଗୁଡ଼ିକ। ତେଣୁ ଆଜିର ଏଇ ଯେ ଆଲୋଚନା ରହିଛି ଆମର ବନ୍ଦ ଭାଗ୍ୟର ତାଲା ଖୋଲିବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ କିଛି ସଦାଚାରର ମାର୍ଗ କଥା ମୁଁ କହିବି, କିଛି ସଦାଚାରର କଥା କହିବି, କିଛି ପ୍ରାକୃତିକ ସରଳ ଜ୍ୟୋତିଷୀୟ ତଥ୍ୟ ମୁଁ ଆପଣଙ୍କୁ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ତେବେ ଏଠି ଏଇ କଥା ପ୍ରବାହକୁ ଆଗକୁ ନେବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ପ୍ରସଙ୍ଗରେ ଆମର ଦେବୀ ପୁରାଣରେ କୁହାଗଲା ଯେ ଅଦୃଷ୍ଟ ଦୃଷ୍ଟ ବାପିଚ ଯ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନ ଭଗବାନ ଗ୍ରହ ରୂପଧୃ। ପୁନଶ୍ଚ ଆମର ଦେବୀ ପୁରାଣରେ, ଆମର ମହାଭାରତର ଦାନ ଧର୍ମ ପର୍ବରେ କୁହାଗଲା, କେବଳ ଗ୍ରହ ନକ୍ଷତ୍ର ନ କରତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମ ଗ୍ରହ ବାଦ ଲୋକାୟତି। ତେଣୁ ଏହାର ମାନେ କ'ଣ, ଆପଣ ଏହାକୁ ଚିନ୍ତା କରୁଥାନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ଲଗ୍ନ ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ ଶନି, ଶୁକ୍ର ଏବଂ ବୁଧ ଏଇ ଗ୍ରହ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ହେଇଥିଲା ବେଳେ ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ଏଇସବୁ ଗ୍ରହ ଗୁଡ଼ିକ ଅଶୁଭ ହେଇଥାନ୍ତି। ତେଣୁ ଏଇସବୁ ଯେତେବେଳେ ଶନି ଦଶା, ଶୁକ୍ର ଦଶା, ବୁଧ ମହାଦଶା ଚାଲୁଥାଏ, ଏହି ସମୟ ଭିତରେ ଆପଣଙ୍କର ଅନେକ କିଛି ଉପକାର ହେଇଥାଏ। ତେବେ ଏକଥା କହିବା ପୂର୍ବରୁ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ଆମର ଜନ୍ମାଙ୍କରେ ଆମର ଗ୍ରହର ଅବସ୍ଥାନ କିଭଳି ରହିଛି। ତେବେ ମୁଁ ମୋଟ ଉପରେ କହିଲି ଯେ ଶନି ଆପଣଙ୍କ ପାଇଁ ଶୁଭ ଗ୍ରହ, ଶୁକ୍ର ଏବଂ ବୁଧ ଏଇ ମକର ଲଗ୍ନ ପାଇଁ ଶୁଭ ଗ୍ରହ ଏବଂ ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ଅଶୁଭ ଗ୍ରହ। ତେବେ ଆପଣଙ୍କର ମୂଳାଙ୍କ ହେଉଛି 8। ଆପଣଙ୍କର 25 ବର୍ଷରେ, 28 ବର୍ଷରେ, 36 ବର୍ଷରେ ଏବଂ 42 ବର୍ଷରେ ଆପଣଙ୍କର ଭାଗ୍ୟୋଦୟ ହେଇଥାଏ। ଭାଗ୍ୟରେ ବିଶେଷ ଏଇ ସମୟରେ, ଏଇ ସବୁ ବର୍ଷ ଗୁଡ଼ିକ କହିଲି, ଏଇ ବର୍ଷ ଗୁଡ଼ିକରେ ସାଧାରଣତଃ ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ କୁମ୍ଭ ରାଶିମାନଙ୍କର ବା କୁମ୍ଭ ଲଗ୍ନ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଏଇ ସମୟରେ ଦେଖାଯାଇଥାଏ ଭାଗ୍ୟୋନ୍ନତି ହେବାର। ତେବେ କୁମ୍ଭ ରାଶି ବା କୁମ୍ଭ ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ବ୍ୟକ୍ତିତ୍ୱ ବଡ଼ ଆକର୍ଷିତ ବ୍ୟକ୍ତିତ୍ୱ ହେଇଥାନ୍ତି। ଏମାନେ ବହୁତ ସିଦ୍ଧାନ୍ତବାଦୀ ଲୋକ। ଜୀବନ ସାଥୀ ପ୍ରତି ଏମାନଙ୍କର ଟିକେ ଆନୁଗତ୍ୟ ଅଧିକ ରହିଥାଏ। ଏମାନେ ସାଧାରଣତଃ ସମାଜରେ ଲୋକପ୍ରିୟ ହୋଇଥାନ୍ତି। ଏମାନେ ସ୍ୱତନ୍ତ୍ର ବିଚାରଧାରାର ଲୋକ ହୋଇଥାନ୍ତି ଏବଂ ମାନବ କଲ୍ୟାଣର ଭାବନା, ପରୋପକାର ଭାବନା ଏମାନଙ୍କ ଭିତରେ ରହିଥାଏ। ଏମାନଙ୍କର ମନକୁ ବୁଝିବା ଏତେ ସହଜ କଥା ନୁହେଁ ଏବଂ ଏମାନେ ଅଧିକ ଭାବୁକ ଏବଂ ଚିନ୍ତାଶୀଳ ଲୋକ ହେଇଥାନ୍ତି। ଏମାନଙ୍କର ମନର କଥାକୁ ଆମେ ଜାଣିବା ଏତେ ସହଜ ହେଇପାରେ ନାହିଁ। ତେବେ ପ୍ରିୟ କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ପ୍ରଥମତଃ ସଦାଚାରର କଥା। ସଦାଚାରର କଥା କ'ଣ ନା, ନିଜର ଚରିତ୍ରକୁ ଆପଣ କେବେ ହେଲେ ଖରାପ ହେବାକୁ ଦିଅନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣ ନିଜର ଚରିତ୍ର ଖରାପ କରନ୍ତି, ସୌଭାଗ୍ୟ ଆପଣଙ୍କ ଦୁର୍ଭାଗ୍ୟରେ ପରିଣତ ହେଇଯିବ। ଆପଣ ବାସ୍ତବ ଜୀବନରେ ଏହାକୁ ହୁଏତ ଅନୁଭବ କରିଥିବେ କି ନ କରିଥିବେ ମୁଁ କହିପାରୁନି। ତେବେ ଯଦି ଆପଣଙ୍କର ଆଚରଣ ଶୁଦ୍ଧ ନ ରହିଲା, ଶନି ନ୍ୟାୟର ଦେବତା, କାରଣ ଆପଣଙ୍କ ରାଶିଆଧିପତି ଗ୍ରହ ଶନି, ତେଣୁ ଶନି ନ୍ୟାୟର ଦେବତା, ଧର୍ମର ଦେବତା। ତେଣୁ ଯଦି ଆପଣଙ୍କର ଆଚରଣ ଖରାପ ରହିଲା, ଯଦି ଆପଣଙ୍କର ଚରିତ୍ର ଠିକ ନ ରହିଲା, ତାହେଲେ ଆପଣଙ୍କର ଜୀବନରେ ଅଧପତନ ହେବା ଏବଂ ସୌଭାଗ୍ୟ ଆପଣଙ୍କ ଦୁର୍ଭାଗ୍ୟରେ ପରିଣତ ହେବାଟା ନିଶ୍ଚିତ ସତ୍ୟ। ତେବେ ପ୍ରିୟ କୁମ୍ଭ ରାଶି, କୁମ୍ଭ ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଆପଣ ସବୁବେଳେ ନିଜର ଦାନ୍ତକୁ ସଫା ରଖନ୍ତୁ, ହାଡ଼ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ଆପଣ ନିଜର ଚୁଟିର ଯତ୍ନ ନିଅନ୍ତୁ ଏବଂ ଜୁଆ, ଲଟେରୀ ଏସବୁ ଗୁଡ଼ିକ ଆପଣ କେବେ ହେଲେ ଖେଳନ୍ତୁ ନାହିଁ। ଆପଣ ଅନ୍ଧ, ଅକର୍ମଣ୍ୟ ବା ରଙ୍ଗ ମିସ୍ତ୍ରୀ ଏଭଳି ବା କୌଣସି ଗାଡ଼ି ମେକାନିକ ବା ଆପଣଙ୍କର ଯାନବାହନ ଯିଏ ସଜାଡ଼ନ୍ତି, ସେ ପ୍ରକାର ଲୋକମାନଙ୍କୁ ଆପଣ କେବେ ହେଲେ ଖରାପ ବ୍ୟବହାର ଦେଖାନ୍ତୁ ନାହିଁ କି ସେମାନଙ୍କ ପ୍ରତି ଆପଣ ତାଙ୍କୁ ଅପମାନିତ କରନ୍ତୁ ନାହିଁ। ଯଦି ଏଇସବୁ ବ୍ୟବହାରରେ ଆପଣ ଯଦି ଏ ପ୍ରକାର କରୁଥାନ୍ତି, ତାହେଲେ ଆପଣଙ୍କର ଦୁର୍ଭାଗ୍ୟ ପିଛା ଛାଡ଼ିବନି। ସୌଭାଗ୍ୟ ଥିଲେ ମଧ୍ୟ, ଗ୍ରହ ଦଶା ଭଲ ଥିଲେ ମଧ୍ୟ ଆପଣଙ୍କର ଗ୍ରହ ବେଶୀ ପୀଡ଼ିତ ହେବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଖରାପ ପ୍ରଭାବ ଦେବେ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା, ଯଦି ଆମେ କର୍ମବୃତ୍ତି ଖୋଜୁଛେ, କର୍ମବୃତ୍ତି ପାଉନେ, ଯଦି ଆମର କର୍ମକ୍ଷେତ୍ରରେ ପଦୋନ୍ନତି ହେଉନାହିଁ, ଆମର ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ଲାଭ ହେଉନାହିଁ ଏବଂ ଆମେ ଆର୍ଥିକ ସଙ୍କଟ ଭିତରେ ଗତି କରୁଛେ, ତାହେଲେ ଏପରି କ୍ଷେତ୍ରରେ ଆପଣ ଚାନ୍ଦି ପାତ୍ରରେ ଟିକେ ମହୁ, ଗୋଟେ ଚାନ୍ଦି ପାତ୍ରରେ, ଚାନ୍ଦିର ଗୋଟେ ଜାଗାରେ ଆପଣ ଟିକେ ମହୁ ନେଇକରି ଆପଣଙ୍କର ବେଡରୁମ୍ କିମ୍ବା କାର୍ଯ୍ୟସ୍ଥଳରେ ଆପଣ ପୂର୍ଣ୍ଣିମା ଦିନ ଏହାକୁ ସାଇତି ରଖନ୍ତୁ। ଶନିବାର ଦିନ ଆପଣ ଚାନ୍ଦି ସହିତ ଟିକେ ସୁବର୍ଣ୍ଣ ମିଶ୍ରିତ କରି ଗୋଟିଏ ଧାତୁ, ସୁନା ଏବଂ ଚାନ୍ଦିର ଗୋଟେ ମିଶ୍ରିତ ଧାତୁର ଗୋଟେ ରିଙ୍ଗଟିଏ ଆପଣ ଦକ୍ଷିଣ ହସ୍ତର ମଧ୍ୟମା ଆଙ୍ଗୁଷ୍ଠିରେ ଧାରଣ କରନ୍ତୁ। ତେରମୁଖୀ ରୁଦ୍ରାକ୍ଷଟି ଆପଣ ଧାରଣ କରନ୍ତୁ। ଆପଣ ମୁଣ୍ଡରେ ଟୋପି କିମ୍ବା ପଗଡ଼ି କିମ୍ବା ମୁଣ୍ଡ ଉପରେ ରୁମାଲ ପକାଇ ଆପଣ ପ୍ରତ୍ୟେକ ଗୁରୁବାରରେ ଯଦି ଗୋଟିଏ ଅଶ୍ୱତ୍ଥ ଗଛ ଚାରିପଟରେ ଆପଣ 7 ଥର ପରିକ୍ରମା କରନ୍ତି, ଭଗବାନ ବିଷ୍ଣୁଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆପଣଙ୍କର ମନର ଇଚ୍ଛା ଜଣାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଶା ଅଭିଳାଷା ଗୁଡ଼ିକ ନିଶ୍ଚିତ ପୂରଣ ହୋଇପାରିବ। ଭାଗ୍ୟୋନ୍ନତି ପାଇଁ ଆପଣ ଯେତେ ପ୍ରୟାସ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ସଫଳ ହେଉନାହିଁ, ଭାଗ୍ୟର ଉନ୍ନତି ଆସୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଗଙ୍ଗା ଜଳରେ ଆପଣ ସ୍ନାନ କରନ୍ତୁ ଏବଂ ଆପଣ ଏଇ ଗଙ୍ଗା ଜଳରେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଗଙ୍ଗା ଜଳରେ, ଗଙ୍ଗାରେ ଯାଇକି ସ୍ନାନ କରିବା ହୁଏତ ଆମ ପକ୍ଷରେ ସମ୍ଭବ ନ ହେଇପାରେ, ତେବେ ଆମ ସ୍ନାନ ଜଳରେ ଟିକେ ଗଙ୍ଗା ଜଳ ମିଶାଇ ଦେବା। ସେଇ ଗଙ୍ଗା ସ୍ନାନ କରିସାରିକିରି ଆମେ ମହାଦେବଙ୍କ ପାଖକୁ ଯିବା ଏବଂ ମହାଦେବଙ୍କୁ ଜଳାଭିଷେକ କରିବା, ଅର୍ଥାତ୍ ଜଳ ଲାଗି କରେଇବେ, ମହାଦେବଙ୍କୁ ଦର୍ଶନ କରିବେ। ନିଜର ଯାହା କିଛି ଭାଗ୍ୟର ଉନ୍ନତି ଆପଣ ଚାହୁଁଛନ୍ତି, ଯାହା କିଛି ମନୋବାଞ୍ଛା ଆପଣଙ୍କର ଅଛି, ଆପଣ ଭଗବାନ ଶିବଙ୍କର ଶରଣାଗତ ହୋଇ ଆପଣ ମହାପ୍ରଭୁଙ୍କୁ ନିଜର ଇଚ୍ଛା ଜଣାନ୍ତୁ। ନିତ୍ୟ ଆପଣ ପ୍ରାତଃ କାଳରେ ସ୍ନାନ ଶୌଚ ଆଦି ପରେ, ସ୍ନାନ ଆଦି ପରେ ସୂର୍ଯ୍ୟ ନମସ୍କାର କରି ଯଦି ଶିବ ଚାଳିଶା ଆପଣ ଗୋଟିଏ ଥର ପାଠ କରନ୍ତି, 6 ମାସ ପାଇଁ ଆପଣ ଯଦି ଏଭଳି ପାଠ କରନ୍ତି, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଚାରିଆଡ଼େ ଆପଣଙ୍କର ଯଶ, ମାନ, ପ୍ରତିଷ୍ଠା, ଖ୍ୟାତି ଆପଣଙ୍କର ନିଶ୍ଚିତ ବୃଦ୍ଧି ପାଇବ। ପ୍ରତି ସଂକ୍ରାନ୍ତିରେ ମନେ ରଖନ୍ତୁ, ପ୍ରତି ମାସ ସଂକ୍ରାନ୍ତି ଦିନ ଗରିବ ଲୋକଙ୍କୁ ଆପଣ କିଛି ଖାଦ୍ୟ ଦିଅନ୍ତୁ କିମ୍ବା ତାଙ୍କୁ ଆପଣଙ୍କର କ୍ଷମତା ଅନୁସାରେ କିଛି ପଇସା ଆପଣ ତାଙ୍କୁ ଦାନ କରନ୍ତୁ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, କୁମ୍ଭ ଲଗ୍ନର ବ୍ୟକ୍ତି ବିଶେଷ, ଆପଣଙ୍କର ଯଦି ପାରିବାରିକ ଦାମ୍ପତ୍ୟ ଜୀବନରେ କଳହ ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରି ଆପଣ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ 12ଟି ରବିବାର ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏବଂ ଯେତେବେଳେ ଆପଣ ଏଇ ଯେ 12 ରବିବାର ଆପଣ ଶିବ ଦର୍ଶନ କରିବେ, ସେତେବେଳେ ଆପଣ ରକ୍ତଚନ୍ଦନ ଲଗେଇ 5ଟି ବେଲପତ୍ର ଆପଣ ମହାଦେବଙ୍କ ଉପରେ ଅର୍ପଣ କରିବେ। ତାହେଲେ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଥିବା ଯେଉଁ ମତଭେଦ, ତାହେଲେ ଏହା ନିଶ୍ଚିତ ଦୂର ହେଇଯିବ। ଆଉ ଯଦି ଆପଣ ଅବିବାହିତ ପୁତ୍ର କନ୍ୟା ଅଛନ୍ତି, ତାହେଲେ ଯଦି ଏ ଉପାୟ ଆପଣ କରନ୍ତି, ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ବିବାହ ହୋଇଯିବ। ଭୟ ଲାଗି ରହୁଛି, ଭୟ, ଉଦ୍ବେଗ, ଶତ୍ରୁ ପ୍ରପୀଡ଼ିତ କରୁଛନ୍ତି ଆପଣଙ୍କୁ, ଆପଣ ଏପରି କ୍ଷେତ୍ରରେ ନିଜର ପିନ୍ଧା ଚପଲକୁ ଶନିବାର ଦିନ ଅପରାହ୍ନ ସମୟରେ କୌଣସି ଗୋଟିଏ ଛକ କଡ଼ରେ ଆପଣ ଅଳିଆ ଗଦା ଆଡ଼କୁ ତାକୁ ଫିଙ୍ଗି ଦିଅନ୍ତୁ ଏବଂ ଏକମୁହାଁ ହୋଇ ଘରକୁ ଚାଲି ଆସନ୍ତୁ। ଆପଣଙ୍କର ପୁରୁଣା ଛିଣ୍ଡା ଅବ୍ୟବହୃତ ଚପଲକୁ ଆପଣ ଘରେ ଷ୍ଟୋରେଜ କରିକି ରଖନ୍ତୁ ନାହିଁ। ଶନିବାର ଦିନ ଆପଣ ଯଦି ନିୟମିତ ଭାବରେ ଶନିଙ୍କୁ ଦର୍ଶନ କରନ୍ତି, ମଙ୍ଗଳବାରରେ ଯଦି ଆପଣ ରାଶି ତେଲ ସିନ୍ଦୁର ହନୁମାନଙ୍କୁ ଅର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେ ବନ୍ଦ ଭାଗ୍ୟର ତାଲା ନିଶ୍ଚିତ ଭାବରେ ଖୋଲିପାରିବ। ଆପଣଙ୍କର ଜୀବନରେ ଆପଣ ଅନେକ କିଛି ସକାରାତ୍ମକ ପ୍ରଭାବକୁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସବୁଗୁଡ଼ିଏ ଉପାୟ, ଯେତେ ଗୁଡ଼ିଏ ଜ୍ୟୋତିଷ ଉପାୟ ମୁଁ ଆପଣଙ୍କୁ କହିଲି, ସବୁଗୁଡ଼ିଏ ଉପାୟ ଯେ ଆପଣ ଏକ ସଙ୍ଗରେ ପାଳନ କରିପାରିବେ ତା ନୁହେଁ। ଆପଣ ଯେଉଁଗୁଡ଼ିକ ଆପଣଙ୍କୁ ସହଜ ସୁବିଧା ଲାଗୁଛି, ଆପଣ ଗୋଟିଏ ଯୋଡ଼ିଏ ଉପାୟ ଆପଣ ଏଥିରୁ ପାଳନ କରନ୍ତୁ ଏବଂ ନିଷ୍ଠାପର ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆପଣ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ନେଇ ଏହି ଉପାୟକୁ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଜୀବନରେ କେତେ ବ୍ୟାପକ ପରିବର୍ତ୍ତନ ଆସୁଛି। ନିଶ୍ଚିତ ମୁଁ ଆପଣ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଲେଖିବାକୁ ବାଧ୍ୟ ହେବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯିବା ଯୋଗୁଁ ଆଜି ପାଇଁ ଏତିକି। ପୁଣି ଆମେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟଗୁଡ଼ିକୁ ନେଇ ଆସୁଥିବା। ଯଦି ମୋର ନୂଆ କରି ଆପଣ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କର ଉପକାର ହେଉ ଏବଂ ଜନକଲ୍ୟାଣ ହେଉ, ଏଥିପାଇଁ ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।